ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଠି ମୁଁ ରେଡ଼ି ହେଇକି ବାହାରି ଯାଉଛି। ତ ଏଠି ମୁଁ ଆଜି ରେଡ଼ି ହେଉଛି ଏଥିପାଇଁ କି କାହିଁକିନା ଆଜି ମୁଁ ଘରକୁ ଯିବି, ବହୁତ ଦିନ ପରେ ଘରକୁ ଯିବି। ତ ଭାବିଥିଲି ପିଲାମାନଙ୍କର କେମିତି ଏକ୍ଜାମ୍ ସରିବ ଆଉ ମୁଁ ଘରକୁ ଯିବି। ଏଠି ମୋ ବୋଉଙ୍କୁ ଜଣେଇ ଦେଇକିନା ଯିବି। ଝିଲି ବି ବସିଥିଲା। ତ ଫାଇନାଲି ପିଲାମାନଙ୍କର ଏକ୍ଜାମ୍ ସରିଲା ଆଉ ମୁଁ ବାହାରିଲି ଘରକୁ। ସବୁବେଳେ ତ ଘରକୁ ଯେତେବେଳେ ଯାଏ, ବାସ୍ 4-5 ଦିନ ରହିକିନା ପଳେଇ ଆସେ କିମ୍ବା ଗୋଟେ ଦିନ ରହିକି ପଳେଇ ଆସେ, ବଟ୍ ଆଜି ଟିକେ ଅଧିକା ଦିନ ରହିବି। ତ ଚାଲନ୍ତୁ ଯିବା ଘରକୁ। ତ ଘର ମାନେ ପିଲାମାନଙ୍କୁ ନେଇକି ଯାଉଛି, ହଜବେଣ୍ଡ ଯିବେ ଛାଡ଼ିବା ପାଇଁକି ଆମ ଘରକୁ। ତ ବାଟରୁ କିଛି ଫଳମୂଳି କିଣାକିଣି କରିଦେଇଥିଲୁ।
ସେଇଟା ବକଲ ଖଟା ଲାଗିବ।
ତ ଏପଟ ରୋଡ଼ ସାଙ୍ଗମାନେ ପୁରା ଚେଞ୍ଜ ହେଇଯାଇଛି। ତ ମୁଁ ଦେଖିକି ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ପରେ ଆମେ ଦୁଇ ପଟ ସାଇଡ଼୍ରେ ଯେତକ ଦୋକାନ ଥିଲା ବାଳକାଟି ବଜାରରେ, ସବୁ କିଛି ଭାଙ୍ଗି ଯାଇଛି, ମାନେ ଭାଙ୍ଗି ଦିଆଯାଇଛି। ତ ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ଫାଙ୍କା ଆଉ ବହୁତ ମାନେ ବହୁତ ହି ଫାଙ୍କା ଦେଖାହେଉଛି ଆଉ ବହୁତ ବି ବଢ଼ିଆ ଲାଗୁଛି, ପୁରା ଫାଙ୍କା ହେଇଗଲା କ'ଣ। ତ ସେଠି କିଛି ଫଳମୂଳି ଦୋକାନରେ, ଏ ଯେଉଁ ସରି, କିଛି ସ୍ନାକ୍ସ କିଣାକିଣି କରିସାରିବା ପରେ ଏଠି ଆମ ବାବୁଙ୍କୁ ଭୋକ ଲାଗିଲା। ତ ସେ ଏଠି ଆସିକି ତାଡ଼ିଆ ଆଗ ଖାଇଲେ। ତ ବାଟରେ ଯାଉ ଯାଉ ଗୋଟେ ବଢ଼ିଆ ଦୋକାନ ପଡ଼େ, ସେଠି ବହୁତ ବଢ଼ିଆ ତାଡ଼ିଆ ମିଳେ, ସବୁ ଜିନିଷ ବହୁତ ମିଠା ମିଠି ଉପରେ ବହୁତ ବଢ଼ିଆ ପଡ଼େ। ତ ସେଠି ସେମାନେ ବସିକିନା ତାଡ଼ିଆ ଖାଇଲେ। ମୁଁ ତ କିଛି ଖାଇନଥିଲି। ତ ସେମାନେ ଯାହା ଖାଉଥିଲେ ମୁଁ ସେଥିରୁ ଟିକେ ଟିକେ ଚାଖୁଥିଲି। ମୋ ପୁଅ ଏଠି ବରା ଘୁଗୁନି ଖାଇବାରେ ବ୍ୟସ୍ତ। ତା ପଛରେ ସେ ତାକୁ ସରିନି, ତାର ଆଉ ଗୋଟେ ଜିନିଷ ଅର୍ଡ଼ର ଦିଆହେଇଗଲା। କ'ଣ ସେଇଟା? ବୁନ୍ଦି। ତ ତାକୁ ବି ସେ ଏଠି ମାନେ ଖାଉଛି। ତ ସେମାନଙ୍କର ଏମିତି ବହୁତ ହି ମାନେ ଯୁଆଡ଼େ ଯିବେ ତାଙ୍କର ଏମିତି ବାଟରେ ନିଶ୍ଚୟ ସେମାନେ ଖାଇ ପିଇକିନା ଯିବେ। ତ ସାଙ୍ଗମାନେ, ଆମେ ଭାବିଥିଲୁ ଟିକେ ଜଲ୍ଦି ଆସିବୁ। ତ ଜଲ୍ଦି ଆସିବୁ କ'ଣ କି ଖରା ଏତେ ଜୋରରେ ହେଉଥିଲା, ତ ବିଲକୁଲ ବି ବାହାରି ହେଉନଥିଲା। ତ ସେଥିଲାଗି ଟିକେ ଥଣ୍ଡା ପଡ଼ିଲା କ'ଣ 5ଟା ସୁଦ୍ଧା ଆମେ ବାହାରି ପଡ଼ିଲୁ। ତ ପହଞ୍ଚୁ ପହଞ୍ଚୁ ବନମାଳପୁରରେ ସନ୍ଧ୍ୟା ହେଇଗଲାଣି। ତ ଏଠି ଆମ ଦୋକାନରେ ଫାଇନାଲି ବନମାଳପୁରରେ ପହଞ୍ଚିଗଲୁ। ତ ଏଇଟା ହେଉଛି ଆମ ଦୋକାନ, ବାପାଙ୍କ ଦୋକାନ। ତ ଆଜି ଯେହେତୁ ବାପାଙ୍କ ଦେହ ଖରାପ, ତ ସେଥିଲାଗି ମୁନା ଏଠି ବସେ, ମାନେ ମୋ ସାନ ଭାଇ ବସେ। ତ ସେ ତା ଅଫିସରୁ ଆସିକିନା ଏଠି ବସେ। ତ ଏଠି ହଜବେଣ୍ଡ ଆଉ ମୁନା ସେ ଦୁଇ ଜଣ ଗଲେ ପରିବା କିଣାକିଣି କରିବା ପାଇଁକି, କାହିଁକିନା ଶନିବାର ଆମର ବନମାଳପୁର ବଜାରର ହାଟ ଥାଏ। ତ ଏଠି ସାଙ୍ଗମାନେ ବହୁତ ବଢ଼ିଆ ଫ୍ରେଶ୍ ପରିବା ମିଳେ। ତ ମୁଁ ଯେତେବେଳେ ବି ଆସେ ଏଠୁ ପରିବା ନେଇକିନା ଯାଏ ଆଉ ବାପା ବି ବହୁତ ପଠାନ୍ତି, ତ ସେଥିଲାଗି। ତ ଚାଲନ୍ତୁ, ଏଠି ମୁଁ ବି ଦୋକାନରେ ଟିକେ ବସିଥିଲି, ସେମାନେ ପରିବା ଆଣିବାକୁ ଯାଇଥିଲେ। ତ ସେମାନେ ଫେରିଲା ପରେ ଆମେ ଏଠି ଘରେ ଆସିକି ଫାଇନାଲି ପହଞ୍ଚିଗଲୁ। ଆଉ ପୁରା ଘରେ ପହଞ୍ଚୁ ପହଞ୍ଚୁ ସାଙ୍ଗମାନେ ବହୁତ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟା ତ ନୁହେଁ, 8ଟା ରାତି ହେଇଯାଇଥିଲା। ତ ଏଠି ବୋଉ ବାପାର କଟାକଟି ସବୁ ଚାଲିଥାଏ। ଆଉ ମୋ ପୁଅ ଦୁଇଟା ଘରକୁ ଆସିବା ମାନେ ହିଁ ସେ ସିଧା ପଳେଇ ଆସିବେ କଳ ପାଖକୁ, କାହିଁକିନା ସେ ବିଲକୁଲ ବି ମାନେ ସେଠି କଳ କାହାର ନାହିଁ ଶାଶୁଘର ଗାଁରେ। ତ ଏଠି କ'ଣ ହୁଏ ନା, ଏଠି ସେ କଳ ଦେଖିଲା ମାନେ ସବୁବେଳେ କଳରେ ଆଗ ଖେଳିବେ। ତାଙ୍କ ଖେଳନା କହିବାକୁ ଗଲେ ଆମ କଳ। ତ ସେଇଠି ବସି ଦୁଇ ଭାଇ ତକ ଆଗ ଗୋଡ଼ ହାତ ଧୁଆଧୁଇ କରିଦେଇକି ତାଙ୍କର ଚାଲିଲେ। ଆଉ ତ ଏଠି ବୋଉ ତାର ଚଲେଇଛି, ମାନେ ଯେହେତୁ ଜୋଇଁ ଆସିଥିଲେ ତ ତାଙ୍କୁ ଚର୍ଚ୍ଚା କରିବାରେ ବ୍ୟସ୍ତ। ଆଉ ପିଲାମାନେ ଏଠି ତାଙ୍କର ନିଜେ ନିଜେ ଚର୍ଚ୍ଚା ହେଇଗଲାଣି ଥଣ୍ଡା ପିଇକି। ମୋ ପାଇଁକି ମୁନା ନେଇକି ଆସିଥିଲା କିଛି ଏଠି ଗୁପଚୁପ୍ ଚାଟ୍। ମୋର ସବୁବେଳେ ଅଲ୍ ଟାଇମ୍ ଫେଭରାଇଟ୍ ଗୁପଚୁପ୍ ଚାଟ୍। ଏଠାକାର ବନମାଳପୁରର ଗୁପଚୁପ୍ ଚାଟ୍ ମୋତେ ବହୁତ ଭଲ ଲାଗେ। ଏମିତିକି ମୁଁ ଭୁବନେଶ୍ୱର ଗଲେ ବି କେବେ ବି ଗୁପଚୁପ୍ ଚାଟ୍ ଖାଏନି, ମୋତେ କାହିଁକି ଅସନା ଲାଗେ। କିନ୍ତୁ ଏଠି ଯେଉଁ ଗୁପଚୁପ୍ ଚାଟ୍ କରନ୍ତି, ବହୁତ ହି ବଢ଼ିଆ ବାଗରେ କରନ୍ତି ଆଉ ମୋତେ ବି ବହୁତ ଭଲ ଲାଗେ, ମୁଁ ଖାଏ। ତ ଏଠି ମୁନା ଆମର ନେଇ ଆସିଥିଲା ଗୋଟେ କୋକୋନଟ୍ ଜୁସ୍ଟେ। ତ ଏଠି ତାଙ୍କର ଥଣ୍ଡା ପିଇବାରେ ବ୍ୟସ୍ତ ଆଉ ମୋ ପାଇଁକି ଏ ଦୁଇଟା। ତ ଏମିତି କିଏ ସତ କଥା କହିବାକୁ ଗଲେ ସାଙ୍ଗମାନେ, ବାପ ଘରକୁ ଆସିଲେ ଏମିତି ସବୁ ଖାଇବା ଜିନିଷ ମୁଁ ସବୁବେଳେ ଖାଏ ଏଠି, ମୋତେ ବହୁତ ଭଲ ଲାଗେ। ତ ଖାଇ ପିଇକି ସାଙ୍ଗମାନେ ଆମର ସେଦିନ ଖାଇ ପିଇକି ମୁଁ ଆଉ କୌଣସି ବି ଭିଡ଼ିଓ ସୁଟ୍ କରିନଥିଲି। ଏଇଠି ଆମେ ପିଲାମାନେ, ମୁଁ, ମୁନା, ଆମେ ଏଇଠି ସବୁ ଶୋଇଲୁ। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ବହୁତ ହି କମ୍ ବନେଇଥିଲି, ବେଶୀ ସୁଟ୍ କରିନଥିଲି। ତ ଆଶା କରୁଛି ବହୁତ ଭଲ ଲାଗିବ। ନେକ୍ସଟ ଡେ ମାନେ ତା ପରଦିନର ବ୍ଲଗ୍ ମୁଁ ଏଥିରେ ଆଡ଼୍ କରିଦେଇଛି, ଭିଡ଼ିଓ ଆଡ଼୍ କରିଦେଇଛି। ତ ତା ପରଦିନ ସକାଳୁ ଏଠି ମୁଁ ଗାଧେଇ ପାଧେଇ ସମସ୍ତଙ୍କ ପାଇଁକି ବନାଉଥିଲି ଉପମା। ଆଉ ମୁଁ ଯେତେବେଳେ ବି ଆସେ ସବୁବେଳେ ବ୍ରେକଫାଷ୍ଟ ହେଉଛି ମୋ ହାତରୁ ବନେ। ମାନେ ମୁଁ ଆସିଲେ ମାନେ ହିଁ ରୋଷେଇ ଦାୟିତ୍ୱଟା ମୋର ସବୁବେଳେ ଥାଏ ଘରେ। ତ ମୋତେ ବହୁତ ହି ବଢ଼ିଆ ଲାଗେ ରୋଷେଇ କରିବା ପାଇଁକି। ତ ସେଥିଲାଗି ମୋ ବୋଉ କ'ଣ କରିଥିବ ନା, ବିଲକୁଲ ବି ରୋଷେଇ ପାଖକୁ ଯିବନି, ସେ ଅଲଗା କାମ କରିବ ଆଉ ମୋତେ ରୋଷେଇ ଦାୟିତ୍ୱଟା ଦେଇ ଦେଇଥାଏ। ତ ମୋତେ ବି ବହୁତ ଭଲ ଲାଗେ ଏତେ ଦିନ ପରେ ଆସିବି ଆଉ ବାପା ମାଆଙ୍କୁ ଭଲ ଭଲ ରୋଷେଇ କରିକି ମାନେ ଖାଦ୍ୟ ତାଙ୍କୁ ବନେଇକି ଖୁଆଇବା ମୋତେ ବି ବହୁତ ପସନ୍ଦ ଲାଗେ। ସବୁବେଳେ ତ ଆମେମାନେ ଆସିପାରୁନା, ଆଉ ଯେତେବେଳେ ବି ମୁଁ ଆସେ ତାଙ୍କ ପାଇଁକିନା ଭଲ ଭଲ ଜିନିଷ ବନାଏ। ତାଙ୍କୁ ଯେଉଁଟା ପସନ୍ଦ ସେଇ ଜିନିଷ ବନେଇକି ସେମାନଙ୍କୁ ଖୁଆଏ, ମୋତେ ବି ବହୁତ ଖୁସି ଲାଗେ। ତ ଏଠି କିଛି ସକାଳୁ ସକାଳୁ ଭେଜିଟେବୁଲ୍ ଉପମା ବନେଇବି। ତ ସବୁ କିଛି ପନିପରିବା ଏଠି ମୁଁ କାଟିକି ରଖିଦେଇଛି ଯେ ପତ୍ରକୋବି ପକେଇକି ହିଁ ଉପମା ବନେଇବି, ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ବି ଟ୍ରାଏ କରିପାରିବେ ପତ୍ରକୋବି ପକେଇକିନା ଉପମା ବନେଇବା ପାଇଁକି। ତ ମୁଁ ଏଠି ସବୁ ପରିବା କାଟି ଦେଇକି ସୁଜି ଟିକେ ଭାଜିଦେବି। ତ ସୁଜି ଭାଜି ହେଇଗଲା ପରେ ତେଲ ଦେଇକି ଆପଣ ଭାଜିଦେବେ, ବହୁତ ବଢ଼ିଆ ସେ ଭାଜି ହେବ। ଯେହେତୁ ଆମ ବାପାଙ୍କର ଡାଇବେଟିସ୍ ସହିତ କୋଲେଷ୍ଟ୍ରଲ୍, ତ ମୁଁ ସେଥିପାଇଁ ବେଶୀ ତେଲ ୟୁଜ୍ କରେନି। ପୁରା ତେଲ କହିବାକୁ ଗଲେ ମୁଁ ବିଲକୁଲ ବି ପକେଇନି ଭାଜିଲା ବେଳେ, କିନ୍ତୁ ତେଲ ପକେଇଲେ ବହୁତ ବଢ଼ିଆ ଗୋଟା ଗୋଟା ଟାଇପ୍ର ରୁହେ। ତ ଏଠି ମୁଁ ଯେହେତୁ ସାଙ୍ଗମାନେ ଉପମା ତ ଖାଲିରେ ଖାଇହେବନି, ତ ସେଥିଲାଗି କ'ଣ କରିଥିଲା ନା ଆମ ମୁନା ନେଇ ଆସିଥିଲା କିଛି ଘୁଗୁନି, ବରା, ତ ଛଣାଛଣି ଜିନିଷ ଉପରେ ନେଇ ଆସିଥିଲା। ଏଠି ସାଙ୍ଗମାନେ ବ୍ରେକଫାଷ୍ଟ କରିବାକୁ ପଡ଼ିବନି, ଏଠି ସବୁ ଜିନିଷ ସକାଳୁ ଆଭେଲେବୁଲ୍ ଥାଏ। ତ ଏଇ ଗୋଟେ ଜିନିଷ ଭଲ ଲାଗେ। ତ ଚାଲନ୍ତୁ, ଆଜି ବନଉଛି, ଆପଣମାନଙ୍କ ସାଥିରେ ରେସିପିଟା ଟିକେ ସେୟାର କରିଦେଉଛି। ତ ପ୍ରଥମେ ଦେଖିପାରୁଥିବେ, ଗୋଟେ ଚାମଚ ତେଲ ନେଇଯାଇଛି ଭେଜିଟେବୁଲ୍ ଉପମା ବନେଇବା ପାଇଁକି, ବହୁତ କମ୍ ତେଲ। ତ ପଞ୍ଚ ଫୁଟଣ ଫୁଟେଇ ସାରିବା ପରେ ଟିକେ ଅଦା ପକାଇ ନେବା। ନେକ୍ସଟ ଆମେ ପିଆଜ ଟିକେ ପକାଇଦେବା। କଞ୍ଚା ଲଙ୍କା ଏଥିରେ ଆଡ଼୍ କରିନି, ଯେହେତୁ ମୋ ପିଲାମାନେ ଖାଇବେ ବି, ତ ସେଥିଲାଗି କଞ୍ଚା ଲଙ୍କାକୁ ମୁଁ ସ୍କିପ୍ କରିଦେଇଛି। ତ ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ଆମେ ଯାହା ସବୁ ପରିବା କାଟିକି ରଖିଥିଲେ ସବୁ ଜିନିଷ ଆଡ଼୍ କରିଦେବା। ତ ମୋ ସାଙ୍ଗମାନେ ପ୍ରାୟତଃ ପତ୍ରକୋବି ପକେଇକିନା ମାନେ ଉପମା ବନାଏ, ବହୁତ ହେଲ୍ଦି ବନେ, ବହୁତ ଟେଷ୍ଟି ବି ବନେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ଆପଣମାନେ ବି ଟ୍ରାଏ କରିପାରିବେ। ସ୍ୱାଦ ଅନୁସାରେ ସାଙ୍ଗମାନେ ଟିକେ ଲୁଣ ପକାଇ ଦେଇକି ସବୁ ଗୁଡ଼ାକ ଆମେ ମାନେ ଭଲ ଭାବରେ ଭାଜି ନେବା। ତ ପିଆଜ ସହିତ ଆମେ ମାନେ ପରିବା ଗୁଡ଼ାକ ସବୁ ଟିକେ ମିକ୍ସ କରିନେବା। ତାପରେ ଆମେ ଟିକେ ସୁଜି ପକାଇ ନେବା। ସେଥିରେ ମୁଁ ଭୃସଙ୍ଗ ପତ୍ର ବି ଆଡ଼୍ କରିନେଇଥିଲି। ତ ଭୃସଙ୍ଗ ପତ୍ର ଉପମାରେ ବହୁତ ହି ଟେଷ୍ଟି, ବହୁତ ବହୁତ ଟେଷ୍ଟି ଲାଗେ ଆଣ୍ଡ ବହୁତ ବଢ଼ିଆ ବାସ୍ନା ବି ଆସେ, ସ୍ମେଲ୍ ବହୁତ ବଢ଼ିଆ ଲାଗିବ। ତ ଏବେ କ'ଣ କରିବା ନା ସୁଜି ପକାଇ ଦେଇକି ସବୁ ଗୁଡ଼ାକ ଆମେ ପରିବା ସହିତ ତାକୁ ଭଲ ଭାବେ ଭାଜି ନେବା। ନେକ୍ସଟ ଏଥିରେ ପାଣି ଆଡ଼୍। ତାପରେ ସାଙ୍ଗମାନେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତ ଘାଣ୍ଟି ଘାଣ୍ଟି ତାକୁ ପୁରା ମାନେ ଝୁରଝୁରା ହେବା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇ ଦେଇକି ତାକୁ ଆମେ ଗରମ ଗରମ ସମସ୍ତଙ୍କୁ ସର୍ଭ କରିବା। ତ ଦେଖିପାରୁଥିବେ, ଏଠି ବରା ଘୁଗୁନି ସହିତ ଉପମା, ତା ସହିତ ଗୁଲୁଗୁଲା, ତ ଯାହା ସବୁ ଆଣିଥିଲା ମୁନା, ତ ସବୁ ଜିନିଷ ଆମେ ଏଠି ଖାଉଛୁ। ଆଉ ଦେଖିପାରୁଥିବେ, ଆମ ବାପାଙ୍କର ଯେହେତୁ ଗୋଡ଼ ଫ୍ରାକ୍ଚର୍ ହେଇଯାଇଥିଲା, ତ ତାଙ୍କର ବ୍ୟାଣ୍ଡେଜ୍ ହେଇଛି, ତ ସେ ଗୋଟେ ଜାଗାରେ ବସିକି ହିଁ ଏମିତି ଖାଉଛନ୍ତି। ତ ସେଥିଲାଗି ହିଁ ମୁଁ ଘରକୁ ଆସିଥିଲି। ଘରେ ଟିକେ କିଛି ଦିନ ବୁଲାବୁଲି କରିକି ଘରକୁ ମାନେ ଶାଶୁଘରକୁ ଯିବି। ତ ଏଠି ମୋ ପୁଅ ତାର ତରଭୁଜ ଖାଇଚାଲିଛି। ତାକୁ ମାନେ ବିଲକୁଲ ବି ଭାତ ପସନ୍ଦ ନୁହେଁ। ଏଠି ଘରକୁ ଆସିଲା ମାନେ ମୋ ପୁଅ କେବେ ବି ମାନେ ମାମୁଁ ଘରେ ସେମିତି ଭାତ କେବେ ଖାଏନି, କାଁ ଭାଁ ଖାଏ ଆଉ ସବୁବେଳେ ଫ୍ରୁଟ୍ସ ଖାଏ। ତା ପାଇଁକି ଆଭେଲେବୁଲ୍ ସବୁବେଳେ ସବୁ ପ୍ରକାର ଫଳ ଆସିକି ଥୁଆ ହେଇଥିବ, ସେ ସବୁ ଜିନିଷ ଖାଇବ। ତ ତାର ଚାଲିଛି ଏମିତି। ତ ଏଠି ମୁଁ ଟିକେ ଯେହେତୁ ଗାଧୋଇ ସାରିବା ପରେ ରେଡ଼ି ହେଇନଥିଲି, ତ ରେଡ଼ି ହେଇକି ବାହାରିଗଲି, ଟିକେ ପୁରୁଣା ଘର ଆଡ଼େ ବୁଲାବୁଲି କରିକି ଆସିବି, ସମସ୍ତଙ୍କୁ ଦେଖା କରିକି ଆସିବି। ତ ଏଠି ରେଡ଼ି ହେଇକି ବାହାରିଗଲି। ତ ଚାଲନ୍ତୁ, ଆମ ପୁରୁଣା ଘର ତ ଆପଣମାନଙ୍କୁ ବହୁତ ଥର ଦେଖେଇଛି। ତ ଏମିତି ପୁରା ଟ୍ରେନ୍ ଲାଇନ୍ ଡବା ଆମର ବହୁତ ଲମ୍ବାଳିଆ ସାଙ୍ଗମାନେ, ଯେହେତୁ ବହୁତ ପୁରୁଣା ଘର, ତ ବହୁତ ପୁରୁଣା। ତ ଦେଖିପାରୁଥିବେ ପୁରା ଲମ୍ବାଳିଆ ଘର। ଏଠି ସବୁ ଆମ ବଡ଼ ବୋଉ ରୁହନ୍ତି ଆଉ ଭାଉଜମାନେ ବି ଅଛନ୍ତି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଓହୋ।
କୁତୁ କୁତୁ।
ତ ଆଗେ ସାଙ୍ଗମାନେ ବହୁତ ହି ବଢ଼ିଆ ହୁଏ ଯେତେବେଳେ ସମସ୍ତେ ଏଠି ଥିଲେ। ତ ସମସ୍ତେ ଏବେ ଅଲଗା ଅଲଗା ଜାଗାକୁ ପଳେଇଛନ୍ତି, ଘର କରିକି ରହିଛନ୍ତି। ତ ଏଠି କେବଳ ଆମ ବଡ଼ ବୋଉ ରୁହନ୍ତି। ଆଉ ମୁଁ ଯେତେବେଳେ ଆସେ, ଏଠିକି ଆସେ, ମୋତେ ବି ବହୁତ ବଢ଼ିଆ ଲାଗେ। ଆଉ ଏଠି ଆମ ଭାଉଜଙ୍କ ଘରକୁ ବି ଗଲି, ତ ସେଠି ଏଠି ମାନେ ସରି, ସେଠି ମାନେ ଗୁଆ କଟା ହେଉଥିଲା, ତ ମୁଁ ଟିକେ ବସିକି ଗୁଆ କାଟିଲି। ବହୁତ ହି ମାନେ ବଢ଼ିଆ ଲାଗେ। ଆଉ ଜାଣିଥିବେ ବନମାଳୀପୁର ଗୁଆ ଫେମସ୍, ଯେଉଁମାନେ ଜାଣିଥିବେ, ତ ବହୁତ ଲୋକ ଜାଣନ୍ତି ବନମାଳୀପୁର ହେଉଛି ଗୁଆ ଫେମସ୍। ତ ଏଠି ସବୁ ପ୍ରକାର ଗୁଆ ମିଳେ ଆଉ ସବୁ ପ୍ରକାର କଟା ଗୁଆ ମିଳେ। ବହୁତ ପ୍ରକାର ଗୁଆ, ଆପଣମାନେ ବହୁତ ପ୍ରକାର କଟା ଦେଖିଥିବେ, ଏଠି ସବୁ ପ୍ରକାର ମିଳେ। ତ ଏଠି ମୁଁ ଟିକେ କାଟୁଥିଲି, ଟ୍ରାଏ କରୁଥିଲି କେମିତି କାଟୁଛନ୍ତି। ବନମାଳୀପୁର ଗୁଆ ଫେମସ୍।
ହଁ ଯେ, ଆଉ ତାମାନେ କଣ ପଦାକୁ ବାହାରନ୍ତିନି? କଣ ଘରେ ମୁଣ୍ଡ ଲୁଗା କାଢିକି ବଇଛୁ? କହିବା କଥା ନା, ତମ ଗାଁ ବା ଇଏ ହବ।
ତମ ଭାଉଜଙ୍କ ନାଁ ଇଏ ହବ।
ସେଇଆ ମୁଁ ଲୁଗା କାଢି ବଇଛି।
ତ ବାପ ଘରକୁ ଆସିଲେ ସାଙ୍ଗମାନେ, ମୋର ତ ଏମିତି ବୁଲାବୁଲି ବହୁତ ଚାଲିଥିବ। ତ ଆଗକୁ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିବେ, ବ୍ଲଗ୍ ଦେଖିବେ। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ସାଙ୍ଗମାନେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ, ଟେକ୍ କେୟାର।